ବନ୍ଦେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ହେ ତସ୍ମୈ ଶ୍ରୀ ଗୁରୁ। ନାରାୟଣ ରୁଦ୍ରମୁନିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରତେ ପତ୍ର ଦେବ ନମସ୍ତୁତେ। ହେ
କାଳିକା ଚରଣେ ଯାଇ, ମା ଦଣ୍ଡପାଣି କହଇ ମଙ୍ଗଳା ଚରଣେ ଯାଇ, ମା କୃପା ତୋର ମହାମାଇ, ମା କୃପା ତୋର ମହାମାଇ, କାଳେ କାଳେ।
ଅଛି ମୁହିଁ କରି କାମନା ମା କରମ ମୋହର ଉଣା କରୁଛି ବନ୍ଦନା। ମହାମାଇ ଲୋ ପଡ଼ିଲେ ବିଶ୍ରାମ। ଧାରଣୀ ଖଣ୍ଡ ହସ୍ତରେ ଖଡ୍ଗ ଧରି ଭ୍ରମ ମହି ଉପରେ। କ୍ଷମା ଦାୟିନୀ ମହାମାଇ ବାରେ ମା କ୍ଷମା କର ଦୋଷ ମୋର। ବିଚିତ୍ର ଖଣ୍ଡ ରାଜେ ବ୍ରହ୍ମପୁରର ଗୁରୁ ସ୍ନେହ ବହି ବିପଦ ତାର ଜ୍ଞାନ ଶୂନ୍ୟ ମୁହି ଅଟଇ ନରମା ଗରିବ ଜନ ମୋହର ଗୁହାରି। ଘଣ୍ଟି ଯେ ଠାକୁରି କଟି ମଧ୍ୟଣ ଘୋର ନାଦରେ ଶୁଭେ ଋଣ ଧନ ଘଟୁ ଅଗ୍ରୁ ଛାଡ଼ି ଯିବଟି ପ୍ରାଣମା ଏବେ ଘଟୁ ଛାଡୁଥିଲେ ପ୍ରାଣ ଘୋର କରିଥିଲେ ମାତକୁ। ଅମ୍ବୁଜା ପ୍ରତାକ୍ଷୀ ପୁଷ୍ପରନ୍ଦିତ ଅଙ୍ଗରେ ସିନ୍ଦୁର ତୋର ମଣ୍ଡିତ ଅବନୀରେ ନାମ ତୋର ବିଖ୍ୟାତ ମା ଜଳ ପ୍ରଚଳରେ ଖ୍ୟାତ ଜଳରେ ଯେ କରିବା। ଏ ମା ଡାକ ଏ ଋଷି ପୁତ୍ରେ କୁଆଡେ ଆଇଛ? ଭଲ ଭାବରେ କରିବ, ମନ ଧ୍ୟାନ ଦେଇ କରିବ। ଆରେ ମା ଡାକ କେଡ଼େ ଗୁରାଳି ମା ବାଲ୍ୟ କାଳୀ। ଅଧମ ନନ୍ଦନ ନାହିଁ ଆମ୍ଭ ଜ୍ଞାନ, ଜ୍ଞାନ ଅଛି, ଜ୍ଞାନ ଅଛି ତମର? ଅଧମ ନନ୍ଦନ ଆଜି ମୁଁ ତ ଦେଉଛି କହି, କ୍ରୋଧ ମୋର ଜାତ ହୁଅଇ। କୋଳରେ ଧଇଲା ମା ଗେଲ କଲା, କୋଳରେ ଧରିଲା ମା ଗେଲ କଲା, ମଲା ବଳେ ଦେଲା ମଶାଣି ବଳି ମା ବାଲ୍ୟ। ପୁତ୍ରେ, ଏବେ କଣ ଖାଇଲ? କଣ ଖାଇଲ? ହଇରେ ଲିଆ ପଣା କଲ ଭୋଜନ, ଆଉ କିସ ନ ମିଳେ ପୂର୍ଣ୍ଣ। ଘରେ ଥାନ୍ତେ ମା ଆମର ନିଆପଣା ଦେତା କି? ଦେତା କି? କଣ ହେଲେ ରୁଟି କରିଦେଇ, ନହେଲେ ବାପା ଚକୁଳି କରିଦେଇ, ନହେଲେ ବାପା ଗାରି କରିଦେଇ, ନହେଲେ ବାପା ଇଏ ଇଡଲି କରିଦେଇ ହୁଅନ୍ତା। କିନ୍ତୁ ନନ୍ଦନରେ ଇଏ ଦଣ୍ଡ ନାଟ। ନନ୍ଦନନ୍ଦନ ମୋର କାଳିଆ ହାତୀ, ହଇରେ ଋଷି ପୁତ୍ର ଦେବେ ତୁମେ ହୋଇଛ ଗୋଟେ ଗୋଟେ ପଇତା କାନ୍ଧରେ ବୋହିଛ ନା ବହିନ ବାପ? ତେଣୁ କରି ବାର ନନ୍ଦନ ଗୋଟେ ମା ପିଲା ବହନ। ମଶାଣି ଶୋଇଲା ପ୍ରାଣ ତାର ଗଲା, ମଶାଣି ଶୋଇଲା ପ୍ରାଣ ତାର ଗଲା, ଆଉ କି।
ହରି ଡାକ ଶିବ ବଳା। ହିରଣ୍ୟ ଯେ ଗଲା, ହିରଣ୍ୟ ଯେ ଗଲା, ଛୁଆ ସାରି ଗପ ଶୁଣୁଥିଲା, ହିରଣ୍ୟ ଯେ ଗଲା। ହୁଳା ପିମ୍ପା ନଦିଆ ଗୋ ମୋର ଭାଇ, ହୁଳା ଦିଏ ନଦବ ଗୋ ଯିବ ଛିଡ଼ିବ। ସେଦିନ ବାପରେ ପ୍ରହ୍ଲାଦ ମା ଗର୍ଭରେ ଥିଲେ, ହିରଣ୍ୟ ବଳା ବାପ ଗଲା ପଳାଇ।
Once more.
ଆରେ ଦୈବ ଯୋଗେ ହିରଣ୍ୟ ବର୍ଣ୍ଣରେ ବୁଲ ହେବ ବଟ ବୃକ୍ଷ ମଧ୍ୟେ ଶୁଆ ସାରି ଯେ ଧନ କଥୋପକଥନ ପନ୍ଥୀ ଗମନ। ହଇରେ ସାରି କହୁଅଛି ଶୁକ ମୁନି କୁବଳା, କହିଲା ହରି ହରି ଡାକରେ ମୋର ନାରୀ ବାଳା।
ଶ୍ରୀ ଶ୍ରୀ ମା ବାଲ୍ୟ ଦକ୍ଷିଣ କାଳୀ କି ଜୟ।
ଏତିକି ସମୟ ଶୁଣିଯା ପ୍ରମାଶୟ, ଦୈବ ଯୋଗେ ହରି ନାମ ଡାକିଲେ ଗୁଣ। ଏ ବାପ ପାର ହେଲେ ଅନ୍ୟ ସ୍ଥାନ ପ୍ରାନ୍ତରେ ଧନ। ବାପ ଦଣ୍ଡକୁ ଆଇନ ତୁମେ ସବୁ ସମାନ। କିଏ ଏମିତି କଲା, କିଏ ସେମିତି କଲା, କିଏ ସିଆଡ଼େ ଗଲା, କିଏ ପାଣି ଆଣୁନି, କିଏ ରାନ୍ଧିବାକୁ ଯାଉନି। ଏ ବାପ ଦଣ୍ଡ ନାଟରେ ସମସ୍ତେ ସମାନ ବଳା। ମୁଁ ମଧ୍ୟ ତୁମ ତୁମେ ଭକତ ବାଳା। ଏଇଟା ଦଣ୍ଡର ନିୟମ ପରାରେ ନନ୍ଦନ, ଦଣ୍ଡର ନିୟମ। ପୁରୀ ଯାଇଛ ତମେ ସମସ୍ତେ ନା ଯାଇନ? ହଇରେ ପୁରୀ ଯେତେବେଳେ ଯାଉଛ ଅଇଁଠା କିଏ ଖାଉଛି? ଆରେ ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼ାଉଛି। ବାପ ଲକ୍ଷ୍ମୀ ମାଙ୍କର ଅଭିଶାପ ରହିଛି ଏଇଟା ମଧ୍ୟରେ, ସେପରି ବାପ ରହିବ ମତି। ଏବେ ହରି ନା ହର ବାପ ହରିହର ଦୁଇ ଜଣ ଏକ ଆତ୍ମାନ୍ତି। ଆଉ ଦୈବ ଲେଖିଛି ପୋଥିରେ ନନ୍ଦନ, ହେଲେ ଦୈବ ଲେଖିଛି। ସତ୍ୟ ଯୁଗେ ପୁଣି ରାମ ଯେ ଅବତାର। ଆରେ ଜନକ ଦୋହିତା ବିଭାସେ ରଘୁବୀର। ବାପ ସେଦିନ ଜନକ ଦୋହିତା ସୀତା ନେଲା। ହଇରେ ରାମଚନ୍ଦ୍ର ଦେବେ ବାପ ବନକୁ ଗଲେ। ଏଇଠି କୁଞ୍ଜାଇନାର ଦୁଇ ଜଣ ଥିଲା। ଆରେ ଦୁଇଟା ଧୋବା ଧୋବଣୀ କଳି ଲାଗି ଅଛନ୍ତି। ଧୋବଣୀ କହୁଛି ବରେଇ ଆରେ ଧୋବା ବୁଢା କହୁଛି ଟିକେ ଶୁଣ ଧାନା, ତୋର ବୋପା ଘରକୁ ରେ କିମ୍ପା ଥିଲୁ ଯାଇନା, ମତେ ନ କରିଲୁ ଅଭିମାନ ଲୋର ସଖୀ, ମତେ ନ କରିଲୁ। ସତ୍ୟ ଯୁଗେ ସିନା ଶ୍ରୀହରିରେ ଏବେ ହେଲେଣି ରାମ। କଳି ଯୁଗେ ବାପ କୃଷ୍ଣ ରୂପ ଗୋପୀ ମନ ମୋହି। ବାପରେ ଦଣ୍ଡନାଟରେ ପାଞ୍ଚ ଜଣଙ୍କର ପାଞ୍ଚ କଥା କେବେ ହେଲେ ସମାନ ହବନି। କାହିଁକି ଏ ପାଞ୍ଚ ଆଙ୍ଗୁଠି ସମାନ ଅଛି କି ନାଇଁ? ମୁଁ ବଡ ହେଲେ ତମେ ସାନ, ତମେ ବଡ ହେଲେ ମୁଁ ମଧ୍ୟ ସାନ। ବାପ ଶଗଡ଼ ଉପରେ ନୌକା ଯାଉଛି, ହରେ ନୌକା ଉପରେ ବି ଶଗଡ଼ ଯାଉଛି। ଏ କଥାକୁ ବାପ ଟିକେ କରୁଥ ଜ୍ଞାନ, କେବେ ହେଲେ ନ କରିବ ଝଗଡ଼ା ପୂର୍ଣ୍ଣ। ଯେମିତି ହେଲା ସମାଧାନ ଦେବ କରାଇ। ସମସ୍ତେ ତୁମେ ପରା ଗୋଟେ ପିଲାର ଭାଇ, ଗୋଟେ ମାର ନନ୍ଦନ ହୋଇରେ ମୋ କଳା, ଗୋଟେ ମାର ନନ୍ଦନ। ଏ ବାପା କଷ୍ଟ ପାରୁ ଶିର ପୁତ୍ର ଏ ତେରା ଦାନା, ମାତ୍ର ଏ ତେରା ନନ୍ଦନ ବଡ ଗୁମାନ ମନ। କାଇଁ ବାଟି ଖେଳୁଥିଲେ? ଫାଟି ଦେଲା ଲୋକ ବାଜି ଦେ କାଇଁ ଦେ। ଏ ସମୟ ବାପରେ ଖେଳ ଧରାଗଲା, ଯେବେ ଖେଳୁଥିଲେ ପୁଣି ଏ ତ ଋଷିବାଳା। ଆଗ ଦୈବ ଯୋଗେ ଋଷି ପରା ପଳାଇଗଲା। ଆଗ ଏ କଥା ତୁମକୁ ଯେବେ କହିଲି ଭଲା, ଆଉ ଦୈବ ଲେଖିଛି ଧୀରେ ନନ୍ଦନ, ଏବେ ଦୈବ ଲେଖିଛି। ଏମା କଳା ମାଳି ଗୋଟି ଗୋ ହାତରେ ମୋହର, କଳା ମାଳି ଗୋଟି ଗୋ ହାତରେ ମୋହର। ଆଲୋ 10 ଟଙ୍କା ଗୋଟି କଳା ମାଳି ତାର ଧର ଗୋ ମାଉସୀ ମୋର, ଦିଅ ଏଟା ମାଳି କିଣି ମାଙ୍କ ବେକର ଗୋ ମାଉସୀ ମୋର। ମା ବର୍ଷକୁ ଥରେ ତ ଏ କଳାମାଳି କଥା ମୁଁ କହୁଛି, ସମସ୍ତେ ଶୁଣିଛ। ସବୁବେଳେ ସେଟା ସେଟା କରିକି କଣଟା ମା 10 ଟଙ୍କା କଳା ମାଳି ଲୋ ୟାର ନିଆମା। ହଇଗୋ ଝିଅ ପିଲାମାନେ ଯେ ଲଗାନ୍ତି ବହନ, ଏ ମା ପୁଅ ମାନେ ଯଦି ଗୋ ଗଳାରେ ଲଗାଇ, ହଇଗୋ ମାଙ୍କର ନାମ ଧରି ଚଳିଲେ ଭାଇ। ଏବେ ଦୁଃଖ ଯିବ ଦୂର ହୋଇ ଗୋ ସଜନୀ, ମା ଦୁଃଖ ଯିବ ଦୂର।
କୁନେଇ ଡାଣେ କୋଟେ ସୁନେଇ ଡାଣେ ଦେଖୁଛି। ମା ଦଇବର ଲେଖା ଯେତେ ଦିନ ଝିଅ ଡାଣ ହାତ ସେ ବସୁନ। ଝିଅକୁ ଗୋ ଶାଶୁ ଘର ଦେଲା ମା, ଘରେ ଗୁଣେ ବସି କାନ୍ଦୁଥିଲା। କାନ୍ଦିଲା ଜନନୀ ତାର କେଡ଼େ କଥା କଲ ମୋ ପ୍ରାଣେଶ୍ୱର, ଆହେ ପ୍ରାଣନାଥ ଶୁଣିବା ହେଉ ମୋର। କୁଆଡ଼େ ନେଲଣି ଯାଇ କେଉଁଠାରେ ତୁମେ ଛାଡ଼ିଲା ବଇ, କହିଲା ଗୋପିଆ ମତେ ପରା ଜଣା। ଏତିକି ସମୟେ ମାତା କାନ୍ଦିଲା ତା ମାତା, କେଡ଼େ କଥା କଲ ମୋର ନାଥ ଗୋ ଶୁଣିଯିବ ଏକା। ଗୋଟେ ଦିନ ଯେ ବାପା ତାର ପରକୁ ଯୋଗିଲା, ଏ ଦାଇକୁ କିଏ ମୋର ଧନ ଗୋ ଚୋରାଇଣ ନେଲା। ଶାଶୁ ଘର ଦେଲା ତାର ଓଢ଼ଣୀ ଅଛି, ସେ ଓଢ଼ଣୀଟା ଚିଲିକା ପତାକା ହୋଇଛି। ମାଗୋ ମକର ସଂକ୍ରାନ୍ତିରେ ଚିଲିକା ଗଲା, ସେ ନିକଟ ମୋର ଘର ଗହନା। ମା ତେଣୁ କରି ସେ ଗ୍ରାମର ପିଲା ଜଗିନା। ମା ଚିଲିକା ନିକଟ ଲୋ ମାଛ କାଳି ଯାଇ, ଖଲି କୋଟରେ ନାରାୟଣୀ ନାମ ତାର ହୋଇ। ଏ ମା ବ୍ରହ୍ମପୁରେ ଠାକୁରାଣୀ ପୂଜା ପାଇଲା, ଆଗ ଆସିକାରେ ଖମ୍ବେଶ୍ୱରୀ ରୂପ ଧଇଲା। ଆଇଲା ଅସୁର ମାଗୋ ଯାଇ କରି, ଏଣେ ଚଳିଦେଲ ସତର ମା ଯାଇ ଯାହା। ସେ ତ କାଳିକା ରୂପକୁ ଧରିଲୁ କାହିଁକେ ମା କାଳିକା ରୂପକୁ। ମାଲୋ 33 କୋଟି ଦେବତା ପଳାଇ ଗଲେ, ତାକୁ ରଖିବାକୁ କାର ସାହସ ଭ। ଏମିତି ସମସ୍ତେ ଲକ୍ଷେ ଦେବତା ଗଲେ ମଧ୍ୟ ତାକୁ ରଖିପାରିଲେନି। ବ୍ରହ୍ମା ବୋଇଲେ ଯେ ଶୁଣରେ ବିଷ୍ଣୁ ମୋର ଧନ, ଏବେ ଡାକିଲେ ଶଙ୍କର ଯେ ଦେବତା ବହନ। ଆରେ ମଲାକୁ ଜିଣି ଅଛି ଏ ଶଙ୍କର ନାଥ, ତେଣୁ କରି ତାକୁ ଡାକରେ ସିଏ ଭୂତନାଥ। ମା ଏତିକି ସମୟ ସର୍ବଦେବତା ଗଲେ, ଆଗ ସୃଷ୍ଟି କରିଣ ଯେ ଶଙ୍କରଙ୍କୁ ଡାକି।
କଲେ ନିୟମ ମୋ ଢୋଲିଆ ମୋ ଢୋଲିଆ, ବଜା ତୁ ଢୋଲ ମୋହନ ମୋ ଢୋଲିଆ ମୋ ଢୋଲିଆ। ଶୁଣ ରୁଚି ପୁତ୍ରେ ମନ ଦେଇ ସତେ ଖଣ୍ଡିଆ ହେଲା ଏ ବାର୍ତ୍ତା। ବାପ 3 ଦିନ ହେଲା ନାଟକ ହୋଇଲା। ଆହୁରି କେତେ ଦିନ ଅଛି ରେ? 10 ଦିନ ଅଛି ନା? ଏ 10 ଦିନ ଅଛି ଏକା ମୋ ଭକତେ ମୋ ଭକତେ, କହିବି ତୁମକୁ ଏକା ମୋ ଭକତେ ମୋ ଭକତେ।